ପ୍ରାଥମିକ ଶିକ୍ଷକଙ୍କ ଗଣଧାରଣା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡିଶା ଡାକରାରେ ଆଜିଠାରୁ ରାଜ୍ୟର ପ୍ରତ୍ୟେକ ବିଇଓ କାର୍ଯ୍ୟାଳୟ ଗୁଡିକ ଆଗରେ ଗଣଧାରଣା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ତିନିଦଫା ଦାବି କରି ତିର୍ତ୍ତୋଲ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିର୍ତ୍ତୋଲ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସକାଳୁ ତିର୍ତ୍ତୋଲ ବିଇଓ କାର୍ଯ୍ୟାଳୟ ଆଗରେ ଶତାଧିକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଥିଲେ। ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ୯ଗ୍ରେଡପେ ୪୨ଶହ ଅନୁଯାୟୀ ପ୍ରଦାନ କରିବା, ନୂତନ ପେନସନ ବଦଳରେ ପୁରାତନ ପେନସନ ବ୍ୟବସ୍ଥା ପ୍ରଚଳନ କରିବା ଆଦି ତିନିଦଫା ଦାବି କରାଯାଇଛି। ସରକାର ଏହି ତିନିଦଫା ଦାବି ସହୃଦୟତାର ସହ ବିଚାର କରି ପୂରଣ ନ କଲେ ଆଗାମୀ ଦିନରେ ସମୂହ ଛୁଟି ନେଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତିର୍ତ୍ତୋଲରୁ ମାନସ କୁମାର ସୁତାରାଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ ରାଜଶ୍ରୀ ମଲ୍ଲ, ତିର୍ତ୍ତୋଲ ବ୍ଲକ ପିଏସ୍ଟିଏର କାର୍ଯ୍ୟକାରୀ କମିଟିର ଜଣେ
କ'ଣ ପାଇଁ ଆପଣ ରାଜରାସ୍ତା ତ 5Tର ଅନେକ ନାରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ସମସ୍ତ ରାଜ୍ୟରୁ ସମସ୍ତ ପ୍ରକାର ସବୁ ବିଭାଗରୁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ। କିନ୍ତୁ ଦୁଃଖର ବିଷୟ ଯେ ଆମେ ପ୍ରାଥମିକ ଶିକ୍ଷକ ଆଜି ନିଷ୍ପେଷିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି ବି କଲେ ନାହିଁ କି ଆମ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କଲେ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆଉ 5T ସଚିବଙ୍କ ପାଖରେ ବି ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଯେଉଁ ତିନି ଦଫା ଦାବି ରଖିଛୁ, ଆମର ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, ପୁରୁଣା ପେନ୍ସନ୍ ଆମ ପାଇଁ ଲାଗୁ କରାଯାଉ। ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ 6 ବର୍ଷ କାମ କରିଛୁ, ଆମକୁ ସେଇଟା 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ଆମକୁ ଗଣନା କରାଯାଉ। ସେଇଟା ସରକାର ତାଙ୍କ ବ୍ୟବସ୍ଥାରେ ଅଛନ୍ତି, କିନ୍ତୁ ଆମେ ବି ଆମ ଇଚ୍ଛା ରଖିଛୁ, ଆମେ ଆଶା ରଖିଛୁ ସରକାର ନିଶ୍ଚିତ ଆମ ଦୁଃଖ ବୁଝିବେ। ଯେହେତୁ ଆମେ ସରକାରଙ୍କର ଦୁଃଖ ଦିନରେ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ ରାଜକୋଷ। ଆମେ ଏବେ ରାଜକୋଷ ସମ୍ପୂର୍ଣ୍ଣ ଥିଲେ ବି, ସରକାର ସମସ୍ତ ବିଭାଗର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଥିଲେ ବି, ସମସ୍ତଙ୍କର ଆଶାକୁ ପୂରଣ କରିଥିଲେ ବି, ଯେଉଁଟା ଆମେ ପ୍ରାଥମିକ ଶିକ୍ଷା, ଆମ ଆଜି ଶିକ୍ଷାର ମୂଳଦଣ୍ଡ, ଆମେ ଆଜି ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ଆଧାର, ଯାହାକୁ ନେଇକି ଉଚ୍ଚଶିକ୍ଷାକୁ ଯାଉଛନ୍ତି। ଆମେ ଡାକ୍ତର, ଆମେ ଇଞ୍ଜିନିୟର ସୃଷ୍ଟି କରିପାରୁଛୁ। ଆଜି ସରକାର ତାଙ୍କୁ ଯେତେ ଅବହେଳା କରୁଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆଶା ବି ରଖୁଛୁ, ଆମେ ଭାବୁଛୁ ସରକାର ଆମ କଥା ନିଶ୍ଚୟ ଶୁଣିବେ ଆଉ ବିଚାର କରିକି ଆମକୁ ଆମର ଦାବି ପୂରଣ କରିବେ।
କମାନୁଲ୍ଲା, ସାଧାରଣ ସମ୍ପାଦକ, NPS ଶିକ୍ଷକ ସଂଘ ତିର୍ତ୍ତୋଲ। ଆମେ ଗତ 8 ତାରିଖ ଠାରୁ ରାଜ୍ୟ ଡାକରାରେ ବା ରାଜ୍ୟ ସଂଘର ଡାକରାରେ ଆମେ ଧାରଣା ଜାରି ରଖିଛୁ ଏବଂ ଆମର ନ୍ୟାଯ୍ୟ ତିନୋଟି ଯେଉଁ ତିନି ଦଫା ଦାବି ରହିଛି, ତାହା ପୂରଣ ପାଇଁ ଜାରି ରହିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବ ସମସ୍ତଙ୍କୁ ପୁଣି ଥରେ ନିବେଦନ ରଖୁଛୁ। ଆମର ଯେଉଁ ଏଇ ତିନୋଟି ଦାବି ରହିଛି, ନ୍ୟାଯ୍ୟ ଦାବି, ଯାହା ଆମର ସାଙ୍ଗ ସାଥୀମାନେ ଆଗରୁ ଆପଣମାନଙ୍କୁ ଜଣାଇ ସାରିଲେଣି ଯେ ଆମର ଯେଉଁ ଅବିକଳ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି ଏବଂ ଦ୍ୱିତୀୟଟା ହେଉଛି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଯେଉଁ ହେଇଥିଲା, ଆମର 6 ବର୍ଷ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଥିଲୁ, ତାକୁ ମୂଳ ଚାକିରି ସହିତ ଗଣନା କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗତ ଜନ୍ମଦିନରେ ଘୋଷଣା କରିଛନ୍ତି, ଅଲଗା ବିଭାଗରେ ସେଟା କାର୍ଯ୍ୟକାରୀ ହେଇଛି, ଅଲଗା କର୍ମଚାରୀମାନେ ପାଇସାରିଲେଣି ସେ ବେନିଫିଟ୍, ତେଣୁ ଆମେ ସେଇ ଗୋଟାକ ଦାବି କରୁଛୁ, ଆମ ପାଇଁ କାହିଁଟା ସେଇଟା ଲାଗୁ କରାଯାଉ ନାହିଁ? ଆପଣମାନେ ଗତକାଲି ଦେଖିଥିବେ, ବିଜ୍ଞପ୍ତି ପୁଣି ଥରେ ପ୍ରକାଶ ପାଇଛି ଯେ ପୁଣି ମାନେ ପ୍ରାଥମିକ ବା ଏଲିମେଣ୍ଟାରୀ ସେକ୍ସନରେ ପୁଣି ସେଇ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ତାକୁ ଜଷ୍ଟ ଟର୍ମଟାକୁ ବଦଳାଇ ଦିଆହେଇଛି ଯେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଥିଲା, ପର୍ଯ୍ୟାୟକ୍ରମେ ତାହା ଶିକ୍ଷା ସହାୟକ ହେଲା ଏବଂ ପୁଣି ପର୍ଯ୍ୟାୟକ୍ରମେ ତାକୁ ଆମର ସ୍କିମେଟିକ୍ କରାହେଇଛି। ଗତକାଲି ଯେଉଁ ବିଜ୍ଞପ୍ତି ବାହାରିଛି, ବଡ଼ ଦୁଃଖ ଓ ପରିତାପର ବିଷୟ। ମାନ୍ୟବର ଯଦି ଆମେ ପୁଣି ଥରେ ନିବେଦନ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆଶା ବାନ୍ଧି ବସିଛୁ।
ଦାବି ପୂରଣ ହେବ?
ନିଶ୍ଚିତ ଭାବରେ 1.5 ଲକ୍ଷ ଶିକ୍ଷକ ରାଜ୍ୟର ସମସ୍ତେ ଆଶା ବାନ୍ଧି ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତେଣୁ ସେ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ମୋ ନାଁ ଅକ୍ଷୟ କୁମାର ନାୟକ, ମୁଁ PSTA Tirtol ବ୍ଲକର ସଭାପତି।
କ'ଣ ଆପଣଙ୍କ
ତିର୍ତ୍ତୋଲ ବ୍ଲକର କେବଳ ନୁହେଁ, ସାରା ଓଡ଼ିଶାରେ ଯେଉଁ 314 ଗୋଟି ବ୍ଲକ ଅଛି, ସବୁ ବ୍ଲକରେ ଏଇ ଢଙ୍ଗରେ ନିଜର ଦାବି ଉପସ୍ଥାପନ କରିବା ପାଇଁ NPS ବର୍ଗର ଶିକ୍ଷକମାନେ ଆମର ଅଲ୍ ଉତ୍କଳ ଟିଚର ଫେଡେରେସନ୍ ଯେଉଁ ଅଛି, ତା'ର ଅଧୀନରେ, ତା'ର ନିର୍ଦ୍ଦେଶ କ୍ରମେ ଏବଂ ତା'ର ମାର୍ଗଦର୍ଶନରେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମର ତିନି ଦଫା ଦାବି ସମ୍ବଳିତ ଏଇ ହେଉଛି ଆନ୍ଦୋଳନ। ପ୍ରଥମ କଥା ହେଉଛି ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରିରେ ଆମେମାନେ ସବୁ ଥିଲୁ, ସେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ ଯେଉଁ ଗ୍ରେଡ୍ ପେ ଅଛି 2200, ତାକୁ 2800 ଏବଂ 2800 4200କୁ ଉନ୍ନୀତ କରିବା। ତା ସହିତ ନ୍ୟୁ ପେନ୍ସନ୍କୁ ଉଚ୍ଛେଦ କରି ଆମର ଓଲ୍ଡ ପେନ୍ସନ୍କୁ ପ୍ରଚଳନ କରିବା ଏବଂ ମୌଳିକ ସୁବିଧା ସୁଯୋଗ ଯାହା ଶିକ୍ଷକମାନଙ୍କର ହକ୍ ଅଛି ତାକୁ ପରିପୂରଣ କରିବା। ଏବେ ନିକଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଇଗଲା, କିନ୍ତୁ ସମ୍ପ୍ରତି କ'ଣ ହେଇଛି ଯେ ନୂଆ ଟିଚର ପୋଷ୍ଟିଂ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ମଧ୍ୟ ସ୍କିମାଟିକ୍ ୱେରେ ପୁଣି କଣ୍ଟ୍ରାକ୍ଚୁଆଲକୁ ରିଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଏହା ଏକ ଲଜ୍ଜାଜନକ ବିଷୟ, କାରଣ ଏତେ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ସମସ୍ତେ ଶ୍ରଦ୍ଧା ସମ୍ମାନ କରନ୍ତି, କିନ୍ତୁ ତାଙ୍କର ଯେଉଁ ଘୋଷଣାରେ ତାରତମ୍ୟ ଆସୁଛି ସେଇଟା ବଡ଼ ଦୁଃଖ ଦେଉଛି। ଏବଂ ଏଇ ଯେଉଁ ଶିକ୍ଷକମାନେ ଆଜି ଏକାଠି ହେଇଛନ୍ତି, 1500 ଟଙ୍କାରେ ପୋଷ୍ଟିଂ ହେଇ ଦୀର୍ଘ 6 ବର୍ଷ 7 ବର୍ଷ କାଳ ସରକାରୀ ଆମର ଟ୍ରେଜେରୀକୁ ପୁଷ୍ଟ କରେଇଲେ ଏବଂ ଖାଲି ପେଟରେ ଓଦାକନା ଦେଇ ବାପା ମା ପିଲା ଛୁଆଙ୍କୁ ପଛରେ ପକାଇ ସରକାରଙ୍କୁ ସାହାଯ୍ୟ କଲେ ଏବଂ 1500 ଟଙ୍କା ବେତନରେ 6 ବର୍ଷ 7 ବର୍ଷ 8 ବର୍ଷ ଧରି କାମ କଲେ। ସରକାରଙ୍କ ଯେତେବେଳେ ଆର୍ଥିକ ସ୍ଥିତି ବଦଳିଲା, ତାଙ୍କ ଦୁଃଖକୁ ତାଙ୍କ ତ୍ୟାଗକୁ ସରକାର ମନେ ପକାଇଲେ ନାହିଁ ଏବଂ ଆଜି ଏହି ପ୍ରକାର ଅବସ୍ଥାକୁ ରାଜରାସ୍ତାକୁ ଆମମାନଙ୍କୁ ଓହ୍ଲାଇବାକୁ ପଡ଼ିଲା। ତେଣୁ ଆମର ଏ ଯେଉଁ ଦାବି ଅଛି, ଏ ନ୍ୟାଯ୍ୟ ଦାବି ଏବଂ ଏହାକୁ ସରକାର ସହୃଦୟତା ସହ ବିଚାର କରିବା ପାଇଁ ଆମେ ଦୃଢ଼ ଭାବରେ ଆମ ଦାବି ଉପସ୍ଥାପନ କରୁଛୁ ଏବଂ ଆମେ ଦୃଢ଼ ନିଶ୍ଚିତ ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନରୁ କୌଣସି ପରିସ୍ଥିତିରେ ଓହରିବୁ ନାହିଁ। ସରକାର ନିଶ୍ଚିତ ଭାବେ ଆମର ଗୁହାରି ଏବଂ ଦାବିକୁ ସୁବିଚାର କରିବେ ବୋଲି ଆଶା ବିଶ୍ୱାସ ରଖି ମୁଁ କଥା ରଖୁଛି। ଧନ୍ୟବାଦ।